ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଯେଉଁମାନଙ୍କର ମିଥୁନ ରାଶି ସେମାନଙ୍କର ଏହି ମେ ମାସରେ ଶିକ୍ଷା କ୍ଷେତ୍ର କେମିତି ରହିବ ଆସନ୍ତୁ ଜାଣିବା। ଶିକ୍ଷାର ଭାବ ହୋଇଥାଏ ପଞ୍ଚମ ଭାବ। ଆପଣଙ୍କର ପଞ୍ଚମ ଭାବର ସ୍ୱାମୀ ହେଉଛନ୍ତି ଶୁକ୍ର ମହାଗ୍ରହ। ଶୁକ୍ର ମହାଗ୍ରହ ଏ ମାସ ଆରମ୍ଭରୁ ଆପଣଙ୍କର ଦ୍ୱାଦଶରେ ଗୋଚର କରୁଛନ୍ତି। ଦ୍ୱାଦଶରେ ଯେହେତୁ ଶୁକ୍ରଙ୍କର ଭାବ ଦ୍ୱାଦଶ ଆପଣଙ୍କର ବୃଷ ରାଶି ହୋଇଥିବାରୁ ଆପଣଙ୍କର ଏଠି ବିପରୀତ ରାଜଯୋଗ ସୃଷ୍ଟି ହେଉଛି। ସେଥିପାଇଁ ଶୁକ୍ର ମହାଗ୍ରହଙ୍କର ଯେଉଁ ପଞ୍ଚ ମହାପୁରୁଷ ଯୋଗ ଯେଉଁ ସୃଷ୍ଟି କରୁଛନ୍ତି, ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବହୁତ ଶୁଭାଶୁଭ ଫଳ ମିଳିବ। ଯଦି ଆପଣ କିଛି ପଢ଼ିବାକୁ ଚାହୁଁଛନ୍ତି, କିଛି ନୂଆ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବି ଆପଣଙ୍କୁ ଏ ମାସ ବହୁତ ଭଲ ରହିବ। ବିଶେଷ କରି ଆପଣଙ୍କର ଯଦି କିଛି ଫରେନ୍ରେ ଯାଇକି ପାଠ ପଢ଼ିବାକୁ ଚାହୁଁଛନ୍ତି, ବାହାରେ କିଛି ମଦରଲ୍ୟାଣ୍ଡରୁ ବାହାରେ ଯାଇକି ପଢ଼ିବାକୁ, ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି କି ପାଠ ପଢ଼ିବାକୁ ଚାହୁଁଛନ୍ତି, ସେଇଟା ଆପଣଙ୍କୁ ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ର ବିଶେଷ କରି ଏ ମାସରେ ଆପଣଙ୍କର ବହୁତ ଭଲ ରହିବ। କିଛି ବି ଟେନସନ୍ ନେବାର ନାହିଁ, ଠିକ୍ଠାକ୍ ରହିବ ଶିକ୍ଷା କ୍ଷେତ୍ର। ରହିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।